ବାପରେ ବାପ, କି ନିଆଁ! ଧୂଆଁମୟ ସାରା ପରିବେଶ, ଯାହାକୁ ଦେଖିବାକୁ ଲାଗିଛି ଲୋକଙ୍କ ଗହଳି। ରାସ୍ତା କଡ଼କୁ ଓଲଟି ପଡ଼ିଛି କାରଟି, ଆଉ ସେଥିରେ ଲାଗିଯାଇଛି ନିଆଁ। ନିଆଁକୁ ଆୟତ୍ତ କରିବାରେ ପୁରା ଦମରେ ଲାଗିଛନ୍ତି ଅଗ୍ନିଶମ ବାହିନୀ। ଆଉ ଏପଟେ ରାସ୍ତା ଉପରେ ବସିଛନ୍ତି ଜଣେ ଯୁବତୀ। କିଛି ସମୟ ପରେ ତାଙ୍କୁ ଜଣେ ବ୍ୟକ୍ତି ଟେକି ଟେକି ନେଇ ଅଟୋରେ ବସାଉଛନ୍ତି। ପରିସ୍ଥିତି ଦେଖି ଯାହା ଲାଗୁଛି କି ଏକ ବଡ଼ ସଡ଼କ ଦୁର୍ଘଟଣା ଘଟିଛି। ହେଲେ ଘଟଣା କ'ଣ ବୁଝୁ ବୁଝୁ ସାମ୍ନାକୁ ଆସିଲା ଦୁର୍ଘଟଣା ପଛର ପ୍ରକୃତ କାରଣ। ଆଜ୍ଞା ଦର୍ଶକ ବନ୍ଧୁ, ଏକ ଷଣ୍ଢକୁ ବଞ୍ଚାଇବାକୁ ଯାଇ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର୍ ଓ ଏକ ଓଲା ଗାଡ଼ି ଭିତରେ ଧକ୍କା ହୋଇଛି। ସୂଚନା ମୁତାବକ, ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଏକ ଓଲା ବାଇକ୍ ଏବଂ ଏକ କାର୍ ଆସୁଥିଲା। ଠିକ୍ ଦାଣ୍ଡ ମୁକୁନ୍ଦପୁର ବାହାବଜା ଛକ ନିକଟରେ ଏକ ଷଣ୍ଢ ହଠାତ୍ କରି ଡାହାଣ ପଟୁ ବାମ ପଟ ରାସ୍ତା ଉପରକୁ ଚାଲି ଆସିଲା। ଆଉ ଦେଖୁ ଦେଖୁ କାର୍ ଚାଳକ ଜଣକ ଷଣ୍ଢଟିକୁ ବଞ୍ଚାଇବାକୁ ଯାଇ ବାମ ପଟକୁ କାର୍ଟିକୁ କାଟି ଦେଇଥିଲେ, ଯାହାଫଳରେ ବାମପଟେ ଥିବା ଏକ ଓଲା ବାଇକ୍ରେ ସିଧା ଯାଇ ମାଡ଼ ହୋଇଥିଲା କାର୍ଟି। ଏହାପରେ ଦୁଇଟି ଯାକ ଗାଡ଼ି ରାସ୍ତା କଡ଼ରେ ଥିବା ନଈ ଯୋଡ଼ିରେ ପଶି ଯାଇଥିଲା। ଆଉ ଦେଖୁ ଦେଖୁ ହଠାତ୍ କାର୍ଟିରେ ଭୟଙ୍କର ଭାବେ ନିଆଁ ଲାଗିଯାଇଥିଲା।
ଏ ଆମର ବାଇପାସରେ ଯେଉଁ ଷଣ୍ଢ ବୁଲୁଛନ୍ତି, ଷଣ୍ଢ ପଛରେ ବା ମାଡ଼ କରିକି ସ୍କୁଟି, ଓଲା ସ୍କୁଟି ପଛରେ କାର୍ ମାଡ଼ କରିଛି। ତାପରେ ଯାଇକି ତଳ ରାସ୍ତା ତଳକୁ ଯାଇଛନ୍ତି। ଓଲା ସ୍କୁଟି ବାଲା ମଧ୍ୟ ତାଙ୍କୁ କାର୍ ବାଲାଙ୍କୁ ଉଦ୍ଧାର କରିଛନ୍ତି ଗାଡ଼ିରୁ ବାହାର କରିକି। ସେ ଯେମିତି ଗାଡ଼ିରୁ ବାହାରିଛନ୍ତି, ଗାଡ଼ିଟା ହଠାତ୍ ନିଆଁ ଲାଗିଯାଇଛି। ତାପରେ ସେ ମେଡ଼ିକାଲ ରେଫର ହେଇଯାଇଛି।
ତେବେ ନିଆଁ ଲାଗିଯିବା ପରେ କାର୍ଟି ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଯାହା ସୂଚନା ମିଳିଛି କି କାର୍ରେ 4 ଜଣ ଯାତ୍ରୀ ରହିଥିଲେ, ସେଥିରେ ଏକ 3 ମାସର ଛୁଆ ମଧ୍ୟ ଥିଲା। କିନ୍ତୁ ସୌଭାଗ୍ୟବଶତଃ ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ପିପିଲି ଅଗ୍ନିଶମ ବାହିନୀ ପହଞ୍ଚି କାରରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ। ଦୁର୍ଘଟଣାରୁ ଏମିତି ବଞ୍ଚିଯାଏ ଜୀବନ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି ନା, ରଖେ ହରିତ ମାରେ କିଏ। ଯାହାର ଆୟୁଷ ପୁରି ନଥିବ ତାକୁ କ'ଣ ଯମ ନେଇପାରେ? ଯାହାର ଏକ ବଡ଼ ଉଦାହରଣ ଏହି ଘଟଣା। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।